ଆଇପିଏଲ୍ ବେଟିଂର କିଙ୍ଗପିନ୍ ଗିରଫ। ଗତକାଲି କୋଲକାତାରୁ ଦିନେଶ ରାଠିକୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। କୋଲକାତାର ଏକ କୋର୍ଟରେ ହାଜର କରିବା ପରେ ତାକୁ 5 ଦିନିଆ ରିମାଣ୍ଡରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ ଆଣିଛି। ତାର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟରେ ଥିବା 72,96,000 ଟଙ୍କାକୁ ଜବତ କରାଯାଇଛି। ଏହାସହ mobile phone, SIM card, laptop ମଧ୍ୟ ଜବତ ହୋଇଛି। ପୂର୍ବରୁ ଏହି ମାମଲାରେ 6 ଜଣଙ୍କୁ ଗିରଫ କରି 30 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ବେଟିଂରେ ବ୍ୟବହାର କରୁଥିବା ମୋବାଇଲ ଫୋନ୍ରୁ ବେଟିଂ ନେଇ ଅନେକ ତଥ୍ୟ ସେତେବେଳେ ମିଳିଥିଲା। ଏହାସହ ବିଭିନ୍ନ ବ୍ୟାଙ୍କରେ ଥିବା 5,29,26,499 ଟଙ୍କା ଥିବା ଆକାଉଣ୍ଟକୁ ଅଚଳ କରିଛି ପୋଲିସ। ରାଜ୍ୟ ବାହାରେ ବି ବେଟିଂ ଚାଲିଥିବାର ଖବର ପାଇ ପୋଲିସ ତଦନ୍ତ ଜାରି ରଖିଛି।
ଯେତେବେଳେ ଆମେ ରେଡ୍ କରିଥିଲୁ ବିଭିନ୍ନ ଜାଗା on the basis of credible information, ଆମେ ପ୍ରଥମ ପର୍ଯ୍ୟାୟରେ ଦୁଇ ଜଣଙ୍କୁ ଆରେଷ୍ଟ କରିଥିଲୁ ଏବଂ more than 30 lakh rupees ଏବଂ ଅଦର ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ସିଜ୍ କରିଥିଲୁ। ସେଇ ସିଜରରେ ଆମର ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ଯେଉଁ ଗ୍ୟାଜେଟ୍ସ, ଯୋଉଠି ଅନଲାଇନ୍ ବେଟିଂ ର୍ୟାକେଟ୍ର ଗୋଟେ ସିଣ୍ଡିକେଟ୍ ଥିଲା ଏବଂ ବ୍ୟବହାର ହେଉଥିଲା, ସେସବୁ ଜିନିଷ ସିଜ୍ ହେଇଥିଲା। ତ ଆମେ ଯେତେବେଳେ ଫର୍ଦର ଇନଭେଷ୍ଟିଗେଟ୍ କଲୁ, ଆମେ ମୋବାଇଲ ଫରେନ୍ସିକ୍ ରିପୋର୍ଟ ଆମର ହସ୍ତଗତ ହେଲା।